NH 16ରୁ କେଉଟୁନଗା ପର୍ଯ୍ୟନ୍ତ ରାସ୍ତାଟା ଲାଗିଛି 5 କିଲୋମିଟର। ଯେଉଁ ଆମର କଣ୍ଟ୍ରାକ୍ଟର ଥିଲେ ଅକ୍ଷୟ, କାମ କରିବା ସମୟରେ ଆମେ ତାଙ୍କୁ ବହୁତ ବାର ବି କହିଛୁ ଭଲ କାମ କରିବା ପାଇଁ। ବହୁତ ଗାଁବାସୀ ଗ୍ରାମବାସୀମାନେ ତାଙ୍କୁ ଉପସ୍ଥିତ ରହି ବହୁତ ବି ତାଙ୍କୁ ବୁଝେଇଛନ୍ତି। ସେ ଯେଉଁ କାମ କଲେ, ଆମେ ତାଙ୍କ କାମରେ ସାଟିସ୍ଫାଏ ନୁହେଁ। ଜେଇକି ବି ଆମେ ସେ ବାବଦରେ କହିଲୁ। ଜେଇ କହିଲେ ଯେ 5 ବର୍ଷ ପର୍ଯ୍ୟନ୍ତ ଏହାର ଗ୍ୟାରେଣ୍ଟି ପିରିୟଡ଼ ଅଛି, ଇଏ କାମ ଭଲ କଲେ କରିବେ, ନହେଲେ ଆପଣ ଫେର ରିପେୟାରିଂ କରିବେ। ଏ ପର୍ଯ୍ୟନ୍ତ ରାସ୍ତା ଫାଟିଗଲାଣି, 2 ବର୍ଷ ନ ପୁରୁଣୁ ରାସ୍ତା ଫାଟିକି ଫାଳ ହେଇଗଲାଣି। ଆଗକୁ ବନ୍ୟା ସମୟ ଆସୁଛି। ଯଦି ଏ କଥା ସରକାର କିଛି ହୃଦୟଙ୍ଗମ ନ କରନ୍ତି, ଆମ କଥା ବିଚାରକୁ ନ ନିଆଯାଏ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଏ ରାସ୍ତା ଉପରେ 10,000 ଲୋକ ଚଳପ୍ରଚଳ କରୁଛନ୍ତି। ଆଉ ଭବିଷ୍ୟତରେ ସରକାର ଯାହା ବି ହେବ, ସରକାର ଦାୟୀ ରହିବେ।
ଏଇଟା ବର୍ଷେ ହେଲା ଜଷ୍ଟ କାମ ହେଇଥିଲା। କଣ୍ଟ୍ରାକ୍ଟର କାମ କରି ଯାଇଥିଲେ ପିଚୁ ରୋଡ଼, କିନ୍ତୁ ବର୍ଷେ ଜଷ୍ଟ ହେଇଛି, ମାନେ ଦେଢ଼ ବର୍ଷ ବି ହେଇନି। ଦେଖନ୍ତୁ ରାସ୍ତାର ପରିସ୍ଥିତି କିଭଳିଆ ହେଇଛି। ଏଇ ରାସ୍ତା ଉପରେ ନିର୍ଭର ତ 10,000ରୁ ଅଧିକ ହେବେ, କିନ୍ତୁ ଆଗକୁ ବର୍ଷା ଦିନ ବି ଅଛି। ବର୍ଷେ ପୁରିନି, ଆମ ପିଚୁ ଧୋଇଗଲାଣି ସବୁ। ଆଗରୁ ବର୍ଷା ଅଛି, ବର୍ଷା ହେଲେ ଫ୍ଲଡ଼୍ ବି ଅଛି, ନଈ ବି ହେବ, ବର୍ଷା ବି ଅଛି। ବର୍ଷା ହେଇଗଲେ ପିଚୁ ବି ଆମର ଧୋଇଯିବ। ଆଉ ସରକାରଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଆମ ରାସ୍ତାଟି ମରାମତି କରନ୍ତୁ।
ଏଇ ବର୍ଷେ ତଳେ ହେଇଥିଲା। ଏଠି 10ଟା ମୌଜାର ଲୋକ ଏବାଟେ ଯିବା ଆସିବା କରୁଛନ୍ତି, କିନ୍ତୁ ଇଏ ରାସ୍ତା ବର୍ଷରେ ନିମ୍ନମାନର କାମ ହେଇଛି। ଇଏ ଢଳେଇ ଫାଟିଗଲାଣି, ପିଚ ଉଠିଗଲାଣି। ଆଉ ଇଏ ବର୍ଷ ତ ପୁରା ରାସ୍ତା ନଷ୍ଟ ହେଇଯିବ। ଆଉ ତେଣୁ ସରକାରଙ୍କ ଦୃଷ୍ଟି ଟିକେ ଏଠି ପଡ଼ିବା ଦରକାର। ଆଉ କଣ୍ଟ୍ରାକ୍ଟର ତ ଠକିକି ତାର ପୁରା ବାହାରୁଛି, କିନ୍ତୁ ଆମେ ମାସେ ତଳେ କଣ୍ଟ୍ରାକ୍ଟର ଆସିଥିଲା, କହିଥିଲା ଆମେ ମାନେ ଏଟାକୁ ଆଉ ରିଭ୍ୟୁ କରିମୁ, କିନ୍ତୁ ଦେଖିଲା କଣ୍ଟ୍ରାକ୍ଟର ଦେଖା ଦର୍ଶନ ନାହିଁ, ଗଲେଣି। ଫୋନ୍ କଲାବେଳକୁ ସୁଇଚ୍ ଅଫ୍। ଆଗକୁ ବର୍ଷା ଦିନ ଅଛି, ତାପରେ ଫ୍ଲଡ଼୍ ଆଫେକ୍ଟେଡ଼ ଏରିଆ, ତେଣୁ ନଈ ଗୋଟେ ହେଲେ ରାସ୍ତାର ଆଉ ମାନେ ଚିହ୍ନ ଭିନ୍ନ ରହିବନି। କାରଣ ସରକାର ତ ପୁଣି ଏଠି ଦୃଷ୍ଟି ଦେବା ଦରକାର। ଆଉ ସରକାରଙ୍କ ପଇସା, ଆଉ ଏମାନେ ସବୁ ଧୂମ ନଷ୍ଟ କରି ଖାଇଦେବା ଚକ୍କରରେ ଆଉ
ନାଇଁ, ଏ ଯେଉଁ ଅଛି, ଆମର ପାଖରେ ଏବେ ଇନଫର୍ମେସନ୍ ଆସିଥିଲା କି କିଛି ଏରିଆରେ ସେ ଅଲରେଡ଼ି ଫାଟି ଯାଇଛି ରୋଡ଼ ଯେଉଁ ଅଛି। ତ ତାର ଅଲରେଡ଼ି ଯେଉଁ ତଦନ୍ତ ପାଇଁ ଆମ ଇନଷ୍ଟ୍ରକ୍ସନ୍ ଦେଇଦେଲୁ। ତ ଯେ ଅଗର କିଛି ବି ଯେଉଁ ମିଷ୍ଟେକ୍ ବାହାରିବେ, we'll have to see if it is a PMGSY road, ତାର 5 ବର୍ଷ ମେଣ୍ଟେନାନ୍ସର ପିରିୟଡ଼ ରହୁଛି और ଅଲଗା ଅଗର କିଛି ସ୍କିମ୍ରେ ହେଇଥିଲା, ତ ସେ ଭିତରେ ତାଙ୍କୁ ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟର ଅଗେନ୍ଷ୍ଟ ବି ଆକ୍ସନ୍ ହେବ, କନସର୍ନ ଜେଇ ଅଗେନ୍ଷ୍ଟ ବି ଆକ୍ସନ୍ ହେବ।